ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେବ ମୁଁ ଭିଡ଼ିଓ ଆଣିପାରୁନି ବ୍ୟସ୍ତତା ଭିତରେ, ଆଉ କିଛି ବି ଅସୁବିଧା ନାହିଁ। ଆଜି ତ ଆମର ମ୍ୟାରେଜ୍ ଆନିଭର୍ସରୀ, ମାନେ 5 ବର୍ଷ ହେଲା ମ୍ୟାରେଜ୍କୁ ଆମର, 5 ବର୍ଷର ଆନିଭର୍ସରୀ ଏଇଟା। ଆଉ ଏବେ ରାତି ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି। ଯାଉଛୁ ଗୋଟେ ଆଡ଼େ ଏମିତି ବୁଲାବୁଲି କରିକି ଯିବୁ। ଯାଉଛି, ଭିଡ଼ିଓଟା ଷ୍ଟାର୍ଟ କରିଦେବି। ମୁଁ ଆଙ୍କ ପାଇଁ କିଛି ଗିଫ୍ଟ ରଖିଛି। ତମ ପାଇଁ କ'ଣ ଗିଫ୍ଟ ରଖିଛ? ମୁଁ ତମ ପାଇଁ ଗୋଟେ ଗିଫ୍ଟ।
ମୋ ସମୟ ହେଲେ ଦେବି।
ହଉ, ଠିଆ ହୁଅ, ମୁଁ ତମ ଗିଫ୍ଟଟା ନେଇକି। ଆଖି ମୁଜିକି ଠିଆ ହବ, କିଛି ଦେଖିବନି।
ହୁଁ।
ଆଖି ଖୋଲ। ଏଇ ଗିଫ୍ଟଟା
ୱାଓ।
ଶୀଘ୍ର ପିନ୍ଧିଦିଅ।
ବ୍ୟୁଟିଫୁଲ ହେଇଛି।
ଶୀଘ୍ର ପିନ୍ଧିଦିଅ।
ସୁନ୍ଦର ସାର୍ଟଟା।
ଯିବା। ସେଠି ଆଉ ଗୋଟେ ଠିଆ ହେଇଛି, ଆଉ ଗୋଟେ ପିଲା। ଜଟିଆ ବାବା ହେଇଠି, ଜଟିଆ ଜଟୁ ଜଟୁଧାରୀ, ଜଟୁଧାରୀ ବାବା, ଜଟଧାରୀ ବାବା, ଜଟଧାରୀ ବାବା। ଓ ମାମା।
ଆମେ ବହୁତ ମଙ୍ଗଳ ଯାଉନୁ, ଆମେ ନୁହଁ ଯାଉଛୁ କେକ୍ ନେବାକୁ।
ରକିକି ମୁଁ ଏବେ ଚିଡ଼େଇ ଦେଇଥିଲି, ମାନେ ଡରେଇ ଦେଇଥିଲି, ଭୂତ ବଙ୍ଗଳା ଯିବା ନା ନାଇଁ, ମୁଁ ଯିବିନି, ମୁଁ ମା ପାଖରେ ରହିଯିବି, ତମେ ତମର ଯାଅ। ପୁଣି ତା ବାବା ବୁଝେଇଲେ, କହିଲେ ନାଇଁ ଯିବା ଆମେ କେକ୍ ଆଣିବାକୁ, ମିଛରେ କହିଲେ। ସେଠୁ ରାଜି ହେଲା ଯିବା ପାଇଁ। ଚାଲନ୍ତୁ, ଆଗକୁ ଆଉ କ'ଣ ଆମେ କରୁଛୁ ଦେଖାଉଛି। ଭିଡ଼ିଓ ତ ଲଙ୍ଗ୍ ହେଇଯିବ, ଏମିତି ଗପିଲେ ଏଇଠି 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଯିବା, ଯାଇକି କଥା ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି ଦେଖାଉଛି। ହାଇ ଫ୍ରେଣ୍ଡସ୍, ଆମେ ବି ଆସିକି ପହଞ୍ଚିଗଲୁ ହୋଟେଲରେ। ରକି, ହାଇ ହାଇ। ତୋ ପାଇଁ କ'ଣ ଅର୍ଡ଼ର ହେବ ଦେଖିଲୁ? ମେନୁ ଦେଖିଲୁ, କ'ଣ ଅର୍ଡ଼ର ହେବ?
ମାନେ ଏଇଟା।
ଏଇଟା କ'ଣ?
ମାନେ ପାଗଳ ଏଇଟା।
ଆମର ଏବେ ଅର୍ଡ଼ର ଦିଆ ସରିଲାଣି। ବିରିୟାନୀ, ଚିକେନ୍ ଲଲିପପ୍, ଆଉ ଗୋଟେ କ'ଣ?
Grill chicken.
ତୁ ବି ଖାଇବୁ? ଚିକେନ୍ ଲଲିପପ୍ ଆସିଛି ଏବେ, ଖାଇବା ଷ୍ଟାର୍ଟ କରିଦେବା। ମୋ ଧନକୁ ଟିକେ ଦେଇଦିଏ, ନିଅ। ନାଇଁ, ତୁ କାମୁଡ଼ି ଖା। ବିରିୟାନୀ ଆସିଗଲା, ଦେଖିପାରୁଥିବ। ଚିକେନ୍ ଲଲିପପ୍ ରକି ଅଣ୍ଡୁ ଖାଇବେ।
ଗରମ ଥିବ।
କ'ଣ କହିଲ?
ମୁଁ କହିଲି ଗରମ ଥିବ।
ଶେଷ କରିଦେଲ ଖାଇକି? ହଁ।
ହଁ।
ଶେଷ ଖାଇବା।
ଏଟା କ'ଣ କିରେ?
ପାର୍ସଲ। ଦେଖିପାରୁଥିବେ, ଆନିଭର୍ସରୀ କେକ୍ କଟା ସରିକିରି ଇଏ ହେଲାଣି। ଆଉ ଆମେ ଭିଡ଼ିଓ କରିପାରିଲୁନି କାଟିଲା ବେଳେ, ବାହାରେ କାଟିଲୁ, ସେଥିପାଇଁ କରିପାରିଲୁନି।
ମାଡ଼ିକି ତମେ ସବୁବେଳେ ପକେଇକି ଆଣୁଛ।
ସେ ପକେଇ ଦେଇଛି।
ତାକୁ ଦେଇଦିଅ। ଧୋଇକି ଆଣିଛି ପ୍ଲେଟଟା, ଧୋଇକି ଧରିଥିଲି।
ଧୋଇକି ଏଥିରେ ବାଲି ପଡିଛି, ଏଥିରେ ବାଲି ଲାଗୁଛି।
ଆରେ ଦଉନା। କୋଉଟା?
କେକ୍ରେ ଟିକେ ଟିକେ ବାଲି ପଡ଼ିଯାଇଛି କୋଉଠୁ।
କାହିଁକି? ସେଇଟା ଏଇ ଯୋଉ କଡ଼କଡ଼ ଲାଗୁଛି ରେ। ଏଇ ତାଙ୍କର ବିଶ୍ୱାସ ହଉନି ଆଉ।
ସିଏ ତ କଡ଼କଡ଼ ଲାଗୁଛି, ବାଲି ବି ଟିକେ ଟିକେ ବାହାରିଲା। ସେ ଓଲଟା କେକ୍ଟାକୁ ଧରା ହଉଛି।
ଦେଇଦିଅ, ଦେଖ, ଦିଅ, ରଖିକୁ ଦିଅ, ଦିଅ। ଷଣ୍ଢ ମୁହାକୁ ଦିଅ, ଷଣ୍ଢ ମୁହାକୁ। ଗିଲନ ବାବାକୁ ଦିଅ, ଗିଲନ ବାବାକୁ। ଟୁଙ୍ଗୁରୁ ବଳ, ଗିଲନ ବାବା ଖାଅ, ଗିଲନ ବାବା। ନା, ଗିଲନ ବାଲା ବାବା କେଡ଼େ ସୁନ୍ଦରିଆରେ ଖାଉଛନ୍ତି। ଫୁଲ ଖାଇଥାନ୍ତୁ। କିଏ ନେଇକି ପଳେଇଲା ଫୁଲ?
କିଏ ନେଲା କି ଫୁଲ?
ଫୁଲ ଯୋଉଠି କେକ୍ କଟା ହେଲା, ସେଇଠି ପିଲାମାନେ ଥିଲେ, ସେଠି ନେଇଗଲେ। ରକି ଏବେ ଛୋଟ ଅଛି, ଜାଣିପାରୁନି କି ଫୁଲ କ'ଣ, ଯେଉଁ ରୋଜ ଥାଏ କଲର୍ ବାଲା।
ହୁଁ, ଇଆଡ଼େ
ସେଥିପାଇଁ ସେ ଜିଦି କରିନି। ଆଉ ଟିକେ ବଡ଼ ହେଇଗଲେ କାନ୍ଦିବ ଆଉ, ରୋଜ ଫୁଲ ଖାଇବି, ଫୁଲ ଖାଇବି ଆଉ।
ନାଇଁ ନାଇଁ, ମୁଁ ସେ କେକ୍।
ଆଜି ମୋ ପୁଅକୁ ମୁଁ ନଣ୍ଡୁ କରିଦେଇଛି, ଚୁଟି ଜଟୁ ରଖିଦେଇଛି। ବାବା ମାମା ଆନିଭର୍ସରୀ, ରକି ନଣ୍ଡୁ, ପିଲା ନଣ୍ଡୁ। ଟୁଙ୍ଗୁରୁ ଭଲ ଇ ହସିଦିଅ ଟିକେ, ହସିଦିଅ। ସେ ମାଙ୍କଡ଼ ମୁହଁରେ ଟିକେ ହସିଦେଲ, ଅନେଇଲ ଟିକେ, ହସିଦେଲ ଟିକେ। ହେଇଠି ମାମାକୁ ଅନେଇଦେଲୁ, ହେଇଠି ମାମା, ହେଇଠି କୁଟିଲି ବୁସିଲି ଧୁଚିଲି, ଏଇଟା ଢୁଣ୍ଟୁଲି ମୁଣ୍ଟୁଲି ଢୁଣ୍ଟୁଲି, ଇଏ ଢୁଣ୍ଟୁଲି ମୁଣ୍ଟୁଲି ଶୁଣ୍ଟୁଲି। ମତେ ଦେଖା ହେଲାନି। ଏପଟ ଗାଲରେ, ଏପଟ ଗାଲରେ।
ମାମାକୁ ଟିକେ ଲାଗିଦେ।
ନା, ଏପଟ ଗାଲରେ, ଏପଟ ଗାଲରେ। ଏଟୁ ମାମାର, ମାମାର ଟିକେ।
ମୁଁ ଏଇନା ଲଗେଇ
ଲୋକ କେତେ ସୁନ୍ଦର ଚନ୍ଦନ ମୋ ପୁଅ କରିଦେଇଛି। ଚନ୍ଦନ, ଚନ୍ଦନ। ନା ନା, ଆରେ ଚନ୍ଦନ କରିବା ଦରକାର ନାହିଁ, କେକ୍ ଖାଅ ଏଥର, ସରିଯିବ ଆମର ସବୁ। ଚନ୍ଦନ କଲେ ସବୁ ସରିଯିବ। ଆପଣମାନେ ତ ଦେଖିଲେ, ମୁଁ ତ ସକାଳୁ କିଛି ବି ଭିଡ଼ିଓ ଆଣିପାରିଲିନି। ଏମିତି ଛୋଟ ଅସୁବିଧା ହେଇଯାଇଥିଲା, ସକାଳୁ ମନ୍ଦିର ଗଲୁନି କି ଭିଡ଼ିଓ ଏମିତି ଷ୍ଟାର୍ଟିଂ କରିନଥିଲୁ। ଆଉ ତାପରେ ତ ଜାଣିପାରିଥିବେ, ଆଜି ବୁଧବାର, କାଲି ଗୁରୁବାର, ମାଣବସା, ଧୁଆ ଧୁଇ ଚାଲିଲା। ସନ୍ଧ୍ୟାବେଳକୁ ଫ୍ରି ହେଇକି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ମୁଁ ଷ୍ଟାର୍ଟ କରିବି ଯେବେ ଯିବାର ଯଦି ହେବ କରିବି ଷ୍ଟାର୍ଟ, ନହେଲେ ନାହିଁ ଏମିତି ଖାଲି ଫଟୋ ପକାଇଦେବି, ନାହିଁ ଆଜି ଆନିଭର୍ସରୀ ବୋଲି। ସେଠୁ ଗଲି, ଭିଡ଼ିଓ ଯାହା ଯେମିତି କଲି, ଆପଣମାନେ ତ ଦେଖିଲେ। ରଖିଦେବେ କେକ୍ ଖାଇବାରେ ବ୍ୟସ୍ତ। ଆଉ ଯାଇଥିଲି ତ ରେଷ୍ଟୁରାଣ୍ଟ, ଖାଇକି ଆସିଛୁ, ଆଉ କିଛି ବି ଖାଇବାର ନାହିଁ, ଖାଲି ଶୋଷ କରୁଛି। ଖିଆ ହେଇଛି ଯେଉଁ ଖାଲି ଶୋଷ କରୁଛି।
ପ୍ୟାଣ୍ଟ ସାର୍ଟ ଜ୍ୟାକେଟ ହେରିକାରେ ପକାନି ରଖି। ଆରାମସେ ଟିକେ ଟିକେ ଖା।
ରଖି ତ ଦେଖିପାରିଲେ, ରଖି କେତେ ଏନ୍ଜୟରେ ବସିକି ଗୋଡ଼ ହାତ ଲମ୍ବେଇ ଖାଉଛନ୍ତି। ଉଣ୍ଡି ଉଣ୍ଡି ଦଉଛି ସେ। ଦେଖିପାରୁଥିବେ, ମୁଁ ତାଙ୍କୁ ଏ ସାର୍ଟ ଗିଫ୍ଟ କଲି, କିନ୍ତୁ ମୋର କିଛି ଗିଫ୍ଟ ନାହିଁ। କହିଲେ ପରେ ମିଳିବ। ହଉ, ପରେ ଅପେକ୍ଷାରେ ଅଛି। କେବେ କ'ଣ ଗିଫ୍ଟ ଦିଆହେଉଛି? କ'ଣ ଦେବ ନା କହିବନି?
ଦିଆହବ, ଗୋଟେ ବେକକୁ ହାର ଦିଆହବ।
ହଁ, ଦେଖିବା। ଆଉ ଶୁଣିଲେ ତ ଆପଣମାନେ। ତାପରେ ଏବେ ତ ରାତି ଟାଇମ୍ ହେବ, 10:30 ପାଖାପାଖି ହେଇଯିବ। ରକି ପୁରା ଏନ୍ଜୟ କରୁଛି ଖାଇକି। ରେଷ୍ଟୁରାଣ୍ଟରୁ ଆସିଲା ବେଳକୁ 8:30 ହେଇଗଲା। ଷ୍ଟୁଡ଼ିଓକୁ ଟିକେ ଗଲୁ, ଷ୍ଟୁଡ଼ିଓରେ ଫଟୋ ଉଠେଇଲୁ କିଛି। ସେଠୁ ଆସିଲା ବେଳକୁ 9:30 ହେଇଗଲା। ଆସିବ ଫଟୋ ଦେଖିବେ, ଫ୍ୟାମିଲି ଫଟୋ ପ୍ଲସ୍ ରକିର ଏକୁଟିଆ ଦେଖିବେ, ଆସିବ ବାଇଣ୍ଡିଂ ହେଇକି ଏ ଟଙ୍ଗିଆ ହେବା ପାଇଁ। ଦେଖିବେ ଫଟୋ ଆପଣମାନେ। ନଷ୍ଟ କରନି, ଭଲସେ ଖା। ସେଠି ଡେରି ହେଇଗଲା। ତାପରେ କେକ୍ କାଟିକି ଆସିଲା ଆମକୁ ସାଙ୍ଗମାନଙ୍କ ପାଖରେ, ସେଠି ବି ଡେରି ହେଇଗଲା ଟିକେ। ଏବେ 10:30 ପରେ ହେଲାଣି। ଆମେ ଯାଉଛୁ, ଆଉ ଟିକେ ଯାହା ଯେମିତି କାମ ଅଛି ଛିଡ଼େଇ ଦେଇକିରି ସାଇଜ୍ ସୁଜା କରିକି। ଦେଖିପାରୁଥିବେ କେକ୍ଟା ତଳେ ପଡ଼ିଛି। ଆଉ ଲାଇଟ୍ ଫାଇଟ୍ ବନ୍ଦ କରିକି ସବୁ ସାଇଜ୍ କରିକି ରୋଷେଇ ଘର ଟିକେ ବାଗାବାଗି କରିଦେବୁ, ତାପରେ ଶୋଇବୁ ଆମେ। ରଖିଦେଉଛି, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ କି ଆମକୁ ଆମେ କେମିତି ଭଲରେ ଭଲରେ ଆମେ ଆମ ମାନେ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆମର କେମିତି କିଛି ବି ନ ହଉ।
ମୋର ଛୋଟ ଗିଫ୍ଟ ଗୋଟେ ମୁଁ ଦଉଛି।
ୱାହ, କେତେ ସୁନ୍ଦର ହେଇଛି! ଆଉ ଆମେ କେମିତି ଭଲରେ ରହୁ, ଖୁସିରେ ରହୁ। ଆଉ ଅଧିକଟା କ'ଣ କହିବୁ? ଆଉ କିଛି କହିବୁନି। ଆଉ ଭିଡ଼ିଓଟି ହଁ।
କ'ଣ କହିଲୁ ଆଉ ଥରେ?
ମୋର ଗିଫ୍ଟ ନାହିଁ।
କହୁଛି ମୋର କିଛି ଗିଫ୍ଟ ନାହିଁ। ତତେ କାହିଁକି କିଏ ଗିଫ୍ଟ ଦେବ? ଆଜି କ'ଣ କି ରକି, ଆଜି କ'ଣ ଆନି?
ଆଜି ଆନିବ ତ।
ସେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଦିଦି ତାଙ୍କର କହିଦେଲେ ଆଜି ତ ବାବା ମାମାଙ୍କର ଆନିଭର୍ସରୀ। ତା ପାଟିରେ ପଶୁନି। ସେ କହୁଛି ମାମା ମାମା। ସିଏ ତାକୁ ସକାଳୁ କିଛି ବି ଆମେ ତାକୁ କହିନୁ, ଛୋଟ ପିଲା, ତାକୁ କ'ଣ କୁହାହବ? ସେଇଠୁ ସିଏ ଘରକୁ ଆସି କହୁଛି, ମାମା ମାମା, ଜାଣିଛ ଆଜି ଆମ ଘରେ ହେଉଛି ଆନିଭର୍ସ। ମୁଁ କହିଲି ଆନିଭର୍ସ କ'ଣ? ନା ହଁ, ଆମ ଘରେ ଆଜି ଆନିଭର୍ସ। ଦିଦି କହିଲେ ବା, ଟ୍ୟୁସନ୍ ଦିଦି, ତମ ଘରେ ଆଜି ଆନିଭର୍ସ। ମୁଁ କହିଲି ହଁ, ଆଜି ଆମ ଘରେ ଆନିଭର୍ସ। ହସି ହସି ଗଲେ। ଏଇନେ କହୁଛି ମୋର ମାମା କିଛି ବି ଗିଫ୍ଟ ଉଠିଲାନି ଆନିଭର୍ସରେ। ତାର ଆନିଭର୍ସରୀ ଗୋଟେ ଗିଫ୍ଟ ଉଠିଥାନ୍ତା କ'ଣ? ଭିଡ଼ିଓଟି ଲଙ୍ଗ ହେଇଯିବ, ଏଠି ରଖିଦେଉଛୁ। ନମସ୍କାର, ଜୟ ଜଗନ୍ନାଥ, bye bye, good night, I love you. ସମସ୍ତେ ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ।
ଖାଇସାରିଲ ତମେ ତ?
ହଁ।
ତମେ ସବୁବେଳେ ଫଳି ଖାଇସାରିଲ।
ହଁ, ବାଏ ବାଏ କରିଦିଅ, ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍।
ଆଉ ଗୋଟେ ଖାଇ ପିଲେ ଖାଇବ।
ଆଉ ଥରେ ଖାଇଲେ ଭିଡ଼ିଓ କରିବ।